ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଆପ୍ଲାଏ କରିଥିଲେ, ଆପଣଙ୍କର ଟଙ୍କା ଆଜି ଯାଏଁ ଆସିନି, ତାହେଲେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି ତାହା କେମିତି ଚେକ୍ କରିବା ଆଉ ଆପଣଙ୍କର ପଞ୍ଚାୟତର ପୁରା ଆପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ତାହା କେମିତି ଡାଉନଲୋଡ୍ କରିପାରିବା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମକୁ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆମର ପ୍ରଥମ ୱେବସାଇଟ୍ ଏଠି ଆସିବ। ତାର ଡାଇରେକ୍ଟ ଲିଙ୍କ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି ଅଛି ବେନିଫିସିଆରୀ ଲିଷ୍ଟ ଅଛି। ପ୍ରଥମେ ଆମକୁ ଆମର ଡିଷ୍ଟ୍ରିକ୍ଟ ବା ଆମର ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଅଛି ବ୍ଲକ କିମ୍ବା ଆପଣଙ୍କର ଏନ୍ଏସି। ଏଇଠୁ ଆପଣଙ୍କର ବ୍ଲକ କିମ୍ବା ଏନ୍ଏସିକୁ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଅଛି ଗ୍ରାମ ପଞ୍ଚାୟତ ବା ୱାର୍ଡ। ସେଇଠୁ ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡଟାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତା ସାଇଡ଼ରେ ଅଛି ଭ୍ୟୁ ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ତଳେ ଶୋ କଲା, ଏଠି ଗ୍ରାମ ପଞ୍ଚାୟତର ନାଁଟା ଶୋ କଲା ଆଉ ଏଠି ଆପ୍ରୁଭ୍ ଲିଷ୍ଟ ଆଉ ଏଠି ରିଜେକ୍ଟ ଲିଷ୍ଟ। ଏ ଯେଉଁ PDF ଗୋଟେ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଆପ୍ରୁଭ୍ ଲିଷ୍ଟ ଡାଉନଲୋଡ୍ ହେଇଗଲା। ଆମେ ପ୍ରଥମେ ଆପ୍ରୁଭ୍ ଲିଷ୍ଟଟା ଚେକ୍ କରିନେବା। ସେଇଟା ଦେଖନ୍ତୁ, ଏମିତି କିଛି ଲିଷ୍ଟଟା ଶୋ ହେବ। ଏଇଠି ଆମର ଗ୍ରାମ ପଞ୍ଚାୟତର ନାଁ ଲେଖା ହେଇଛି, ଏଇଠି ଆମର ଗାଁର ନାଁ ଲେଖା ହେଇଛି ଆଉ ଏଇଠି ଆପଣଙ୍କର ଆପ୍ଲିକେସନ ID ଗୁଡ଼ା ଲେଖା ହେଇଛି ଆଉ ଏଇଠି ଆପ୍ଲିକେଣ୍ଟର ନାଁ, ଏଇଠି ତାଙ୍କର ଫାଦର କିମ୍ବା ହଜବେଣ୍ଡଙ୍କର ନାଁ ଲେଖା ହେଇଛି। ଆପଣ ଏ ଭିତରୁ ସର୍ଚ୍ଚ କରିକି ଦେଖିପାରିବେ ଆପଣଙ୍କର ନାଁ ଏଥିରେ ଅଛି କି ନାହିଁ। ଯଦି ଆପଣମାନଙ୍କୁ ପଇସା ମିଳିଯାଇଥାଏ, ତାହେଲେ ଏଇଠି ଆପଣଙ୍କର ନାଁ ଥିବ। ଯଦି ଆପଣଙ୍କୁ ପଇସା ମିଳିନି, ତାହେଲେ ପୁଣି ଥରେ ରିଜେକ୍ଟ ଲିଷ୍ଟ ଗୋଟେ ଅପସନ୍ ମଧ୍ୟ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ରିଜେକ୍ଟ ଲିଷ୍ଟର ଡାଉନଲୋଡ୍ ହେଇଗଲା। ରିଜେକ୍ଟ ଲିଷ୍ଟଟା କିଛି ଏମିତି ତାର ଇଣ୍ଟରଫେସଟା ଅଛି। ପ୍ରଥମେ ଏଇଠି ଦେଖନ୍ତୁ, ଇନଏଲିଜିବଲ୍ ରିପୋର୍ଟ ଲେଖା ଅଛି। ଏଇଠି ଦେଖନ୍ତୁ, ଇନଏଲିଜିବଲ୍ ରିଜନ୍ କୋଡ୍ ଗୁଡ଼ା ଶୋ କରିଛି। 9ଟା କୋଡ୍ ଅଛି ଆଉ 9ଟା ରିଜନ୍ ବି ଦେଖେଇଛି। ଏ ଭିତରେ ଚେକ୍ କରିବେ କେଉଁ କୋଡ୍ଟା କ'ଣ। ତାପରେ ଏଠି ଲିଷ୍ଟ ଚେକ୍ କରନ୍ତୁ। ଏଇଟା ପୁରା ପଞ୍ଚାୟତର ରିଜେକ୍ଟ ଲିଷ୍ଟ ଶୋ କରିଦେଇଛି। ଏଠି ଦେଖନ୍ତୁ, ପ୍ରଥମେ ଅଛି ସିରିଆଲ ନମ୍ବର, ତାପରେ ଅଛି ପଞ୍ଚାୟତ, ତାପରେ ଅଛି ଗାଁ, ତାପରେ ଆପ୍ଲିକେସନ ID, ତାପରେ ଆପ୍ଲିକେଣ୍ଟର ନାଁ, ତାପରେ ତାଙ୍କର ଫାଦର କିମ୍ବା ହଜବେଣ୍ଡଙ୍କର ନାଁ। ତାପରେ ଅଛି ଦେଖନ୍ତୁ ଇନଏଲିଜିବଲ୍ ରିଜନ୍। ଏଇଠି ଦେଖନ୍ତୁ, ଇନଏଲିଜିବଲ୍ ରିଜନରେ 1 ଅଛି, ମାନେ 1 ନମ୍ବର ରିଜନଟା କ'ଣ ପାଇଁ ସେ ରିଜେକ୍ଟ ହେଇଛି, ସେଇଟା ଏଠି ଦେଖେଇଦେଲା। 1 ନମ୍ବର ଯଦି ରିଜନ୍ ଅଛି, ତାହେଲେ ଆପଣଙ୍କର ପରିବାରରେ କାହାର ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଥିପାଇଁ ଆପଣଙ୍କର ରିଜେକ୍ଟ ହେଇଯାଇଛି। ଆଉ ଯଦି ଏଠି ପ୍ରଥମଟା ଅଛି, ଦେଖନ୍ତୁ, 6 ନମ୍ବର ଅଛି। 6 ନମ୍ବର ଅପସନରେ ଯଦି ଆମେ ଚେକ୍ କରିବା କୋଡ୍, ଏଠି ଦେଖନ୍ତୁ ଲେଖା ହେଇଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଯଦି ଆପଣଙ୍କର କଳାକାର ପେନସନ ପାଉଥିବେ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବନି। ଏଠି ପୁରା ଚେକ୍ କରିପାରିବେ କେଉଁ ରିଜନ୍ କାହାର କଟିଛି କ'ଣ। ଆଉ ଯଦି ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ବି ନାଁ ନାହିଁ କି ରିଜେକ୍ଟ ଲିଷ୍ଟରେ ବି ନାଁ ନାହିଁ, ତାହେଲେ ଦେଖନ୍ତୁ, ପୁଣି ଥରେ ସୁଭଦ୍ରାର ଆମର ଅଫିସିଆଲ ୱେବସାଇଟ୍ ଆମେ ଓପେନ୍ କରିବା। ଏଠି ସର୍ଚ୍ଚ କରିବା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଲା ପରେ ତାପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଯାଇଛି, ତାକୁ ଆମେ ଓପେନ୍ କରିନେବା। ତାପରେ ଦେଖନ୍ତୁ, ଏଇଠି ଅଧିକାରୀ ଲଗ୍ଇନ୍ ପ୍ରଥମେ ଥିଲା, ଏବେ ଗୋଟେ ନୂଆ ଅପସନ୍ ଆସିଛି ଆବେଦନର ସ୍ଥିତି, ତା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଆମକୁ ଆମ ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ତଳେ ଗୋଟେ ଟିକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଅଛି। ସେ OTPଟା ଏଇଠି ଏଣ୍ଟର କରନ୍ତୁ। OTP enter କଲା ପରେ ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ନାଁ, ଡେଟ୍ ସବୁ ଦେଖେଇ ଦେଇଛି ଆଉ ଏଇଠି ଆପଣଙ୍କର ଆବେଦନ ତାରିଖ ବି ଶୋ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଶୋ କରିବ ନା eKYC ସ୍ଥିତି ଏଇଠି ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ ରିଜେକ୍ଟେଡ୍ ଶୋ କରୁଛି। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଦେଲି ନା କେମିତି ଆପଣମାନେ ଆପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଡାଉନଲୋଡ୍ କରିପାରିବେ ଆଉ ଆପଣଙ୍କର ଷ୍ଟାଟସ୍ କେମିତି ଅନଲାଇନରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।